ଭଞ୍ଜନଗର ବୁଗୁଡ଼ା ବନାଞ୍ଚଳରେ ବାଘ ମୃତ୍ୟୁ ଘଟଣା। ଫାଶ ବିଛାଇଥିବା ଅଭିଯୋଗରେ 7 ଗିରଫ। ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀଙ୍କ ସୂଚନା। ବୁଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ। ବ୍ୟବହୃତ ଫାଶ ସହିତ ଶାବଳ ଏବଂ କାତି ଜବତ। ଭଦ୍ରକ ତିହିଡ଼ି ବ୍ଲକ ବାମନବିନ୍ଧା ମଣ୍ଡିରେ ଅବ୍ୟବସ୍ଥା। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଧାନ ବସ୍ତା। ମିଲରଙ୍କ ପାଇଁ ଚାଷୀ ହଟହଟା ହେଉଥିବା ଅଭିଯୋଗ। କେମିତି ଧାନ ବିକ୍ରି କରିବେ ଚିନ୍ତାରେ ଚାଷୀ। ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆ ହାଇସ୍କୁଲ ଏବେ ଚର୍ଚ୍ଚାରେ। ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା। ଏବେ ସମସ୍ତଙ୍କ ମୁହଁରେ ବଲୁରିଆ ହାଇସ୍କୁଲର ନାଁ। ସ୍କୁଲର ଭିତ୍ତିଭୂମି ବିକାଶ ହେବା ନେଇ ସମସ୍ତଙ୍କର ଆଶା। ମା ବୁଢ଼ୀ ଠାକୁରାଣୀ ମନ୍ଦିର ପଛପଟ ପାହାଡ଼ ଉପରେ ରହୁଛନ୍ତି ବୃଦ୍ଧ ଦମ୍ପତି। ଛୋଟ କୁଡ଼ିଆ ଘର ଏମାନଙ୍କର ସାହା ଭରସା। ଶୀତରେ ପାଲ ବାନ୍ଧି ନିଆଁ ଲଗାଇ ଅସହାୟ ଅବସ୍ଥାରେ ରହୁଛନ୍ତି। ଗଜପତି ମୋହନାରୁ ଦେଖିବା କାଲା କୁମାରୀଙ୍କର ଅକୁଆ କାହାଣୀ। ଏବଂ ଉମରକୋଟର ଚଚରାଗୁଡ଼ା ଉତ୍ସବ ମୁଖର। ନିଆରା କୃଷିଭିତ୍ତିକ ପର୍ବ ପୁଷ୍ପୁନେଇ ପାଇଁ ଚଳଚଞ୍ଚଳ ଗାଁ। ଦୀର୍ଘ 7 ଦିନ ଧରି ପାଳନ କରାଯାଉଛି ପର୍ବ। ଢେମ୍ସା ବାଜାରେ ଦୁଲୁକି ଉଠୁଛି ପରିବେଶ। ବାଦ୍ୟର ତାଳେ ତାଳେ ଜମୁଛି ନାଚ ଗୀତର ଆସର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଞ୍ଜନଗର ବୁଗୁଡ଼ା ବନାଞ୍ଚଳରେ ବାଘ ମୃତ୍ୟୁ ଘଟଣାରେ 7 ଗିରଫ। ଏନେଇ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସତ୍ୟନାରାୟଣ ବେହୁରା ସୂଚନା ଦେଇଛନ୍ତି। ବ୍ୟବହୃତ ଫାଶ ସହିତ ଶାବଳ ଏବଂ କାତି ମଧ୍ୟ ଜବତ ହୋଇଛି। ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ନଗୁଡ଼ୁ ଗାଁ ନିକଟ କୁଣ୍ଡାଖାଇ ପାହାଡ଼ ନିକଟ ଜଙ୍ଗଲିଆ ସ୍ଥାନରେ ଗତ 28 ତାରିଖ ଦିନ ଫାଶରେ ପଡ଼ିଥିଲା ବାଘଟି। ପରେ ତାକୁ କିରିମ୍ବିଆ ଜଙ୍ଗଲରେ ଛାଡ଼ିବା ପାଇଁ ପ୍ରସ୍ତୁତି ହେଉଥିବା ବେଳେ ବାଘଟିର ମୃତ୍ୟୁ ହୋଇଥିଲା। ପରଦିନ ମୃତ ବାଘଟିକୁ ବ୍ୟବଚ୍ଛେଦ ପରେ ବନ୍ୟପ୍ରାଣୀ ନିୟମ ଅନୁସାରେ ପୋଡ଼ି ଦିଆଯାଇଥିଲା। ଫାଶର ବ୍ୟବହୃତ ତାରରେ ଗୁଡ଼ାଇ ହୋଇ ଶ୍ୱାସରୁଦ୍ଧ କାରଣରୁ ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗର ବିଭିନ୍ନ ଟିମ୍ ଚଢ଼ଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ।
ଆମେ ଅଦ୍ୟାବଧି 7 ଜଣ ଆସାମୀକୁ ଗିରଫ କରିବାରେ ସକ୍ଷମ ହୋଇଛୁ ଏବଂ ସେମାନେ ମଧ୍ୟ ତାଙ୍କ କନଫେସନାଲ ଷ୍ଟେଟମେଣ୍ଟରେ ଅନୁରୂପ ଭାବେ କହିଛନ୍ତି ଯେ ବାରା ଫାଶ ସେଇମାନେ ବସାଇଥିଲେ। ଏହି ବିରୁଦ୍ଧରେ ଆମେ ବର୍ତ୍ତମାନ କେସ୍ ରୁଜୁ କରି କିପରି ଭାବରେ ଆସାମୀ କଠୋରରୁ କଠୋର ଦଣ୍ଡ ପାଇବେ, ସେ ପାଇଁ ପଦକ୍ଷେପ ନିଆଯିବ।
ବାମନବିନ୍ଧା ମଣ୍ଡିରେ ଅବ୍ୟବସ୍ଥା। ମିଲରଙ୍କ ପାଇଁ ହଟହଟା ହେଉଛି ଚାଷୀ। ମଣ୍ଡିରୁ ଉଠୁନାହିଁ ଚାଷୀଙ୍କ ଧାନ। ଶୀତ କାକରରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ମଣ୍ଡିରୁ ଦେଖିବା ଏହି ରିପୋର୍ଟ।
ମଣ୍ଡିରୁ ଉଠୁନି ଧାନ। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଧାନ ବସ୍ତା। ମିଲରଙ୍କ ପାଇଁ ହଟହଟା ହେଉଛି ଚାଷୀ। ଧାନ ବିକ୍ରି ପାଇଁ ମିଲର ସହଯୋଗ କରୁନଥିବା ଅଭିଯୋଗ। ଯେତିକି ଚାଷୀ ଟୋକନ ପାଇଛନ୍ତି, ସେହି ପରିମାଣରେ ମିଲର ଗାଡ଼ି ପଠାଉନାହିଁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ମଣ୍ଡିର ଦୃଶ୍ୟ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଛି। କାହାର 15 ଦିନ ହେଲାଣି ତ ଆଉ କାହାର 12 ଦିନ ହେବ ପଡ଼ି ରହିଛି ଧାନ ବସ୍ତା। ଟୋକନ ପାଇଥିବା ଶତାଧିକ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ଆହୁରି ଅନେକ ଚାଷୀ ଟୋକନ ଧରି ଧାନ ଦେବାକୁ ଅନାଇ ବସିଛନ୍ତି। ଖରା କାକର ଖାଇ ଧାନ ନଷ୍ଟ ହେଉଛି, ହେଲେ ସୋସାଇଟି ଚାଷୀଙ୍କ ଧାନ ନେଉନଥିବା ଅଭିଯୋଗ କରିଛନ୍ତି।
15 ତାରିଖ ଟୋକନ ମୁଁ ପାଇଲି। 15 ତାରିଖରୁ ଆଜି ଶେଷ ପର୍ଯ୍ୟନ୍ତ ମୁଁ ବସିଛି ଧାନ ପକେଇକି ପଡ଼ିଆର। ଏପର୍ଯ୍ୟନ୍ତ ଧାନ ଉଠୁନି। ମିଲରମାନେ ଗାଡ଼ି ପଠାଉନାହାନ୍ତି। ସୋସାଇଟି ସେକ୍ରେଟାରୀ ବାରମ୍ବାର ଆମେ କହିଲୁ, ଯେହେତୁ ଏଠି ବୋର୍ଡ଼ ଭାଙ୍ଗି ଯାଇଛି, ବୋର୍ଡ଼ ନାହିଁ। ସେକ୍ରେଟାରୀ କହିଲେ ଆମେ କ'ଣ କରିବୁ, ଆମେ ତ ଗାଡ଼ି ମଗାଉଛୁ, ସହିତ ମିଲରମାନେ ଗାଡ଼ି ଦେଉନାହାନ୍ତି। କିନ୍ତୁ ମିଲରମାନଙ୍କର ଏ ଅବ୍ୟବସ୍ଥା। ସରକାର କହୁଥିଲା ବେଳେ ଗାଡ଼ି ଚାଷୀଙ୍କ ଘରୁ ନେଇକି ଅଖା ବସ୍ତା ଦେଇକି ନେବ, ତାହା ବି କରୁନାହାନ୍ତି। ଆମେ ବସ୍ତା କିଣିକି ଧାନ ପକେଇଲୁ, ଷଣ୍ଢ ଆମ ଧାନ ସବୁ ଖାଇକି ଯାଛାତା କରୁଛନ୍ତି। ଆମେ ପାଲ କିଣିକି ବର୍ଷା ଖରା ବର୍ଷାରୁ ରକ୍ଷା କରିବା ପାଇଁ ପାଲ କିଣିକି ଏଠି ରଖିଛୁ। ହଜାର ହଜାର କୁଇଣ୍ଟାଲ ଜାନୁଆରୀ ପହିଲାରୁ ଏପର୍ଯ୍ୟନ୍ତ ଧାନ ପଡ଼ି ରହିଛି, ଆମ ଧାନ ଉଠୁନାହିଁ।
ଧାନ ତ ଗାଈ ଗୋରୁ ନଷ୍ଟ ହେଉଛି, କିଏ ବି ରାତିରେ ନେଇଯିବ। ଆମେ ରାତିରେ ଆଉ ଏଠି ଶୋଇବୁ ନା, କିଏ ବି ନେଇଯାଇପାରିବ। କିଏ ଗାଈ ଗୋରୁ ନଷ୍ଟ କରିବେ, ନଷ୍ଟ ହେବ ତ ଦୁନିଆ। କିଏ ଆମକୁ ଦେବ? ଗଭର୍ଣ୍ଣମେଣ୍ଟ ଆମକୁ ଦେବ ନା? ଧାନର ଗାଇଡ଼ଲାଇନ୍, ତମେ ଟୋକନ ନିଅ, ତମର ଗୋଟେ ଦିନ କି 2 ଦିନ ଭିତରେ ତମ ଧାନ ଉଠିଯିବ, ଗାଡ଼ି ଆସିବ, ଧାନ ଉଠିଯିବ। ଟୋକନ ଆମର 15 ତାରିଖ ଅଛି, ଆମର ଜାନୁଆରୀ ଶେଷ ହେଇତେ ବସିଲାଣି, ଆଜି ପର୍ଯ୍ୟନ୍ତ ଧାନ ଉଠି ପାରୁନି।
ବାମନବିନ୍ଧା ସମିତିରେ ମିଲର ଗାଡ଼ି ପଠାଉନଥିବାରୁ ଧାନ କିଣା ଏକ ପ୍ରକାର ବନ୍ଦ ହୋଇପଡ଼ି ରହିଛି। ହେଲେ ମିଲରଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ଚାଷୀଙ୍କ ଧାନ ମଣ୍ଡିରେ ଧାନ ପଡ଼ି ନଷ୍ଟ ହେବାରେ ଲାଗିଛି। ଯଦି 5 ଦିନ ଭିତରେ ଧାନ ନ ଉଠେ, ତେବେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସରକାର ଧାନ ଯେଉଁ ମିଲରମାନଙ୍କୁ ଦେଇଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟ। ଆଜି ଗୋଟେ ଯଦି ଗାଡ଼ି ଆସିବ, 2-3 ଦିନ ପରେ ଗାଡ଼ି ଆସିବ। ତେଣୁ ଚାଷୀ ଯେଉଁ ସରକାରୀ ରେଟ୍ରେ ଧାନ ଦେବ ବୋଲି ସରକାର ଯେଉଁ କରିଛନ୍ତି, ଏଟା ଖାଲି ଗୋଟେ ବାହାସ୍ଫୋଟ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ 5 ଦିନ, ଆଜିଠାରୁ 5 ଦିନ ସମୟ ଦେଉଛୁ। ଯଦି ଶୀଘ୍ର ଏଇଟା ଗୋଟେ ବଡ଼ ସୋସାଇଟି, ବାମନବିନ୍ଧା ସୋସାଇଟି, ଯଦି ଠିକ୍ ସେ ଧାନ ଲିଫ୍ଟିଂ ନ କରନ୍ତି, ଆମେ ରାଜରାସ୍ତାକୁ ଅଚଳ କରିଦେବୁ।
ତୁରନ୍ତ ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ଦାବି ହେଉଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଧାନ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଆଜି ବିଜେପି କିଷାନ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମହେଶ୍ୱର ସାହୁ ଏବଂ ପୂର୍ବତନ ବିଧାୟକ ଧନୁର୍ଜୟ ସିନ୍ଧୁ ତେଲକୋଇ ବ୍ଲକ ଗସ୍ତ କରିଥିଲେ। ତେଲକୋଇ, ଛାମୁଣ୍ଡା, ସିରିଗିଡ଼ା, ଦେଉଳଡିହା ଆଦି ଅଞ୍ଚଳରେ ଥିବା ଧାନ ମଣ୍ଡିଗୁଡ଼ିକୁ ପରିଦର୍ଶନ କରିଥିଲେ। ଚାଷୀମାନେ ଧାନ ବିକ୍ରି ପାଇଁ ଅନେକ ସଂଖ୍ୟାରେ ପଞ୍ଜୀକୃତ କରିଥିଲେ ସୁଦ୍ଧା ଆଜି ଯାଏ 70% ଚାଷୀଙ୍କର ଧାନ କିଣାଯାଇ ନଥିବା ଅଭିଯୋଗ ହୋଇଛି। ଟୋକନ ପାଇଥିବା ଚାଷୀ ଆଜି ଯାଏ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ଅଖା ଏବଂ ଧାନ ବସ୍ତା ଓଜନ ପାଇଁ ମଧ୍ୟ ଟଙ୍କା ଦେବାକୁ ପଡୁଥିବା ଅଭିଯୋଗ ହୋଇଛି। ଏସବୁ ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ଦାବି କରିଥିଲେ ବିଜେପି ନେତା। ବିକ୍ରି ସମୟରେ ମଣ୍ଡିରେ ଧାନ କଟନୀ ଛଟନୀ କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ।
5 ଏକର ଜମି ଚାଷ କରୁଛି, ଆଉ ଧାନ ଯାହା ଲ୍ୟାମ୍ପରେ ପଞ୍ଜୀକରଣ ହେଇଛି, ଆଉ ଠିକ୍ ବି ଧାନ ଆମର ଯେତିକି ଆସିବା କଥା ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆସୁଛି, ଆମେ ବି ଧାନ ଦେଉଛୁ। ଆଉ ଆମେ ସିନା ଦେଇଦେଲେ, କେବଳ ଲାଷ୍ଟ ବେଳକୁ ବହୁତ ଲୋକ ସରକାର କହୁଛି ଇଏ ଆମର ମାସ୍କ ସରିଗଲା, ଆଉ ଆମେ ଧାନ କିଣିବୁ ନାହିଁ। ତେଣୁ ବହୁତ ଲୋକ ବି ହାରାସ ହେଉଛନ୍ତି।
ଚାଷୀମାନଙ୍କର ଯେଉଁ ଟାର୍ଗେଟ୍ ଯେଉଁ ଦିଆହେଇଥିଲା, ଯେଉଁ ଦିଆହେଉଛି ସରକାରଙ୍କ ତରଫରୁ, ସେଥିରେ ସବୁ ଚାଷୀ ତାଙ୍କର ଧାନ ଦେଇପାରୁନାହାନ୍ତି। ଆମର ଯେଉଁ ଟୋକନ ଯେଉଁ ଲାଗିଛି, ଚାଷୀମାନଙ୍କୁ ଟୋକନ ଆସିଛି, କିନ୍ତୁ ଚାଷୀ ତା ଧାନ ବିକି ପାରୁନାହିଁ। ଟୋକନ ଯେତିକି ଲାଗିଛି ତାର 50% ଟାର୍ଗେଟ୍ ସରକାର ଦେଉଛନ୍ତି, ଯାହାଫଳରେ କି ଚାଷୀ ତାଙ୍କର ତାରିଖ ଅଛି, ଟୋକନ ପାଇଛନ୍ତି, ତାଙ୍କର ଯେଉଁ ତାରିଖ ଧାନ ବିକିବାର ଦିନ ଧାର୍ଯ୍ୟ ଟୋକନରେ ଦର୍ଶାଯାଇଛି, ସେ ଅନୁଯାୟୀ ଚାଷୀ ତା ଧାନ ବିକି ପାରୁନାହିଁ।
ଏଠି ଆସିକରି ଯାହା ଆମେ ଦେଖୁଛୁ ଯେ ଭୁବନେଶ୍ୱରରୁ ଟୋକନ ଦିଆହେଉଛି, ଟୋକନ ସେଠୁ ଇସ୍ୟୁ କରାହେଉଛି, କିନ୍ତୁ ଏଇଠି ମାନେ ସଫିସିଏଣ୍ଟ ଆଲଟମେଣ୍ଟ ସେମିତି ଧାନ କିଣିବାର ନାହିଁ। ଏବଂ ଏଥିରୁ ଜଣାପଡ଼ୁଛି ଯେ ଜିଲ୍ଲା ପ୍ରଶାସନ ଏବଂ CSO ଯିଏ ଯେଉଁମାନେ ଅଛନ୍ତି ସେମାନଙ୍କର ମାନସିକତା ହେଉ କିମ୍ବା ସରକାରଙ୍କର ମାନସିକତା ଜଣାପଡ଼ୁଛି ଯେ ବର୍ତ୍ତମାନ ଆଉ କେବେ ଏଇ ଚାଷୀ ତାଙ୍କର ଧାନ ବିକ୍ରି କରିପାରିବେ।
ଢେଙ୍କାନାଳ ସଦର ରେଞ୍ଜରେ ହାତୀ ଉପଦ୍ରବ। ଗୋବିନ୍ଦପୁର ଗାଁରେ ଦନ୍ତା ହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ପ୍ରଶାନ୍ତ ରାଉତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା 55 ନମ୍ବର ଜାତୀୟ ରାଜପଥ ଦୀର୍ଘ ସମୟ ଧରି ଅବରୋଧ କରାଯାଇଥିଲା। ଦନ୍ତା ହାତୀଟି ମେଘା ସଂରକ୍ଷିତ ଜଙ୍ଗଲରୁ ଏହି ଅଞ୍ଚଳକୁ ପଳାଇ ଆସିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଦନ୍ତା ହାତୀକୁ ଜଙ୍ଗଲକୁ ଫେରାଇ ନେବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଗତ ଏକ ସପ୍ତାହ ମଧ୍ୟରେ 2 ଜଣ ଲୋକଙ୍କୁ ଆକ୍ରମଣ କରି ମାରି ଦେଇଥିବା ସୂଚନା ମିଳିଛି।
ଘଟଣା ହେଇଛି, ଗତ ରାତିରେ ଏକ ଦନ୍ତା ହାତୀ ଆକ୍ରମଣ କରିବା ଦ୍ୱାରା ଏଇ ଗାଁର ଯୁବକ ପ୍ରଶାନ୍ତ ରାଉତ ବର୍ତ୍ତମାନ ସାଂଘାତିକ ଅବସ୍ଥାରେ ଢେଙ୍କାନାଳ ଚିକିତ୍ସାଳୟକୁ ଯାଇଥିଲେ ଚିକିତ୍ସା ହେବା ପାଇଁ। ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଛି। ଆମେ ରାସ୍ତାରୋକ କରିବାର କାରଣ ହେଲା ତାଙ୍କର ଚିକିତ୍ସା ପାଇଁ ପ୍ରଶାସନ, ବନ ବିଭାଗ କୌଣସି ପ୍ରକାର ତତ୍ପରତା ଦେଖାଉନାହାନ୍ତି।
ଆମର ସକାଳ 5ଟାରେ ପ୍ରଶାନ୍ତ ରାଉତ ବୋଲି ଜଣେ ଲୋକ, ସେ ଶୋଇଥିବା ଅବସ୍ଥାରେ ତାଠୁ ହାତୀ ତାକୁ ବାଡ଼େଇକି ପୁରା ପକେଇ ତାର ସିରିୟସ୍ ଦେହ। ବର୍ତ୍ତମାନ ଆମର ଦାବି ପୂରଣ, ତାର କ୍ଷତିପୂରଣ ଦିଆଯାଉ ଆଉ କାଣ୍ଟିଲାଇଜର ଲଗାଇକି ହାତୀଟାକୁ ଏଠୁ ବିଦା କରାଯାଉ।
ଆମର ତ ଆମ ଏରିଆରେ ସବୁ ଜଙ୍ଗଲ ଧାନ ଜମି ନଷ୍ଟ କରିଦେଉଛି, ଧାନ ବାରିରୁ ବି ଆସିକି ବସ୍ତା ନେଇଯାଉଛି।
ଏଇ ହାତୀଟା ଥିଲା ମେଘା ରିଜର୍ଭ ଫରେଷ୍ଟରେ, ଆମର ଗହମକୁଣ୍ଟି ପାଖରେ। ସେଇଠୁ ସେ ହାତୀଟା ପଳେଇ ଆସିଛି, କାଲି ରାତିରେ ପହଞ୍ଚି ଆସିଲା। 4ଟା ବେଳର ଏଇଟା ଗୋଟେ ଯେଉଁ ଲୋକକୁ ଫିଙ୍ଗି ଦେଇଛି ଆଜି।
କୋରାପୁଟ ସେମିଳିଗୁଡ଼ା ପୋଲିସକୁ ସଫଳତା। ଗଞ୍ଜେଇ ଚୋରାଚାଲାଣ ବେଳେ ସେମିଳିଗୁଡ଼ା ପୋଲିସ ଦ୍ୱାରା 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କା ହେବ। ଗୋଟିଏ ଟ୍ୟାଙ୍କର, ଗୋଟିଏ ଇନୋଭା କାର୍ ବି ଜବତ ହୋଇଛି। 10 କେଜି ଓଜନ ବିଶିଷ୍ଟ 158ଟି ଗଞ୍ଜେଇ ପ୍ୟାକେଟ୍ ଜବତ କରାଯାଇଛି। ପେଟ୍ରୋଲ ଟ୍ୟାଙ୍କର ମଧ୍ୟରେ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଡୋଳିଆମ୍ବ ଛକ ନିକଟରେ ପୋଲିସ ଦ୍ୱାରା ଧରାପଡ଼ିଛି। ଏହି ଘଟଣାରେ କାହାରିକୁ ବି ଗିରଫ କରାଯାଇ ନାହିଁ। ପୋଲିସକୁ ଦେଖି ଘଟଣାସ୍ଥଳରୁ ଖସି ପଳାଇଛନ୍ତି ଚାଲାଣକାରୀ। ତଦନ୍ତ ଜାରି ରହିଛି ବୋଲି ସେମିଳିଗୁଡ଼ା ପୋଲିସ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆ ହାଇସ୍କୁଲ ଏବେ ଚର୍ଚ୍ଚାରେ। ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ଏହି ସ୍କୁଲକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିବା ପରେ ଏବେ ସମସ୍ତଙ୍କ ମୁହଁରେ ବଲୁରିଆ ହାଇସ୍କୁଲର ନାଁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆ ହାଇସ୍କୁଲ ଏବେ ଚର୍ଚ୍ଚାରେ। ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ଏହି ସ୍କୁଲକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିବା ପରେ ଏବେ ସମସ୍ତଙ୍କ ମୁହଁରେ ବଲୁରିଆ ହାଇସ୍କୁଲର ନାଁ। ସୁଜାତା କାର୍ତ୍ତିକେୟନଙ୍କ ବାପା ସ୍ୱର୍ଗତ ଡକ୍ଟର ଅକ୍ଷୟ ରାଉତ ଥିଲେ ବଲୁରିଆ ହାଇସ୍କୁଲର ଛାତ୍ର। ତାଙ୍କ ବାଲ୍ୟ ଜୀବନ ଏହି ଗାଁରେ କଟିଥିଲା। ନିଜ ବାପାଙ୍କ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ଓ ଭିତ୍ତିଭୂମି ବିକାଶ ପାଇଁ ସୁଜାତା ଏବେ ଅଣ୍ଟା ଭିଡ଼ିଛନ୍ତି। ମୋ ସ୍କୁଲ ଅଭିଯାନ ଅଧୀନରେ ସେ ଏହି ସ୍କୁଲକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରି ବାପାଙ୍କ ସ୍ମୃତିକୁ ତାଜା କରିଛନ୍ତି। ତାଙ୍କର ଏହି ଉଦ୍ୟମକୁ ପରିବାରଠାରୁ ଆରମ୍ଭ କରି ଚାରିଆଡ଼େ ପ୍ରଶଂସା କରାଯାଉଛି।
ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତିର ଡାଇରେକ୍ଟର ଅଛନ୍ତି, ତାଙ୍କ ବାପା ଡକ୍ଟର ଅକ୍ଷୟ କୁମାର ରାଉତ ଏ ସ୍କୁଲର ପୂର୍ବତନ ଛାତ୍ର। ସେଥିପାଇଁ ସେ ତାଙ୍କ ବାପାଙ୍କ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ସେ ସ୍କୁଲକୁ ସେ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିବେ। ସେଥିପାଇଁ ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ।
ବଲୁରିଆ ହାଇସ୍କୁଲ ତାର ଯେଉଁ ବାପା ପଢ଼ିଥିବା ହାଇସ୍କୁଲ ବା ମୁଁ ପଢ଼ିଥିବା ହାଇସ୍କୁଲ 1957ରେ ପ୍ରତିଷ୍ଠିତ ହାଇସ୍କୁଲ ଏବଂ ତାର ପ୍ରଥମ ବ୍ୟାଚ୍ ପିଲା 1961 ମସିହାରେ ପରୀକ୍ଷା ଦେଇଥିଲେ ପ୍ରଥମ। ସେତେବେଳେ ସ୍କୁଲଟି ଭଲ ଥିଲା, ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଆସିଲାଣି। ସେଇ ସ୍କୁଲଟିକି ଷ୍ଟାଫ୍ ନାହାନ୍ତି, ପାଠପଢ଼ା ବି ଭଲ ନାହିଁ ଏବେ। ତେଣୁ ସେଇ ସ୍କୁଲଟି ବର୍ତ୍ତମାନ ସେ ଟେକଅପ୍ କରିଛି ପୋଷ୍ୟ ସ୍କୁଲ ହିସାବରେ। ତେଣୁ ଏ ସାରା ସେ ଖବର ପାଇଲା ପରେ ଆମର ବି ଆନନ୍ଦ ଆମେ ନିଜ ଭିତରେ ହେଇଛୁ।
ଆଉ ଡାକ୍ତର ଅକ୍ଷୟ ବାବୁ ଯିଏ ସୁଜନା ମ୍ୟାଡ଼ାମଙ୍କ ପିତା ଥିଲେ, ସେ ମଧ୍ୟ ବଲିଆ ସ୍କୁଲରେ ପଢ଼ୁଥିଲେ, ଆମେ ସାଙ୍ଗ ହୋଇ ପଢ଼ୁଥିଲୁ। ମୁଁ ଶୁଣିଲି ଯେ ସୁଜନା ମ୍ୟାଡ଼ାମ ଆମ ବଲିଆ ସ୍କୁଲ ପୋଷ୍ୟପୁତ୍ର ଗ୍ରହଣ କରିଛନ୍ତି ପୋଷ୍ୟ ରୂପେ। ତେଣୁ ଆଶା କରୁଛି, ଯେଥିପାଇଁ ଆମେ ଗର୍ବିତ, ବହୁ ଖୁସି ଯେ ତାଙ୍କ ବାପା ପରେ ତାଙ୍କ ଝିଅ ଯେ ଗୋଟେ ସ୍କୁଲ ପୋଷ୍ୟ କରିବା ଆମେ ବି କଳ୍ପନା କରିନଥିଲୁ। ଏଥିପାଇଁ ବହୁତ ଆନନ୍ଦିତ, ବହୁତ ଖୁସି। ଆମେ ଆଶା କରୁଛୁ ଯେ ବଲିଆ ସ୍କୁଲ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସିଏ ଆମ ଗାଁକୁ ସ୍କୁଲ ଦେଖିଲା ଭଳିଆ ଅନ୍ୟ ମଧ୍ୟ ସ୍କୁଲ ଦେଖୁ ବୋଲି ଏହା ମୁଁ ଆଶା କରୁଛି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛି ସେ ଆନନ୍ଦରେ ଖୁସିରେ ରୁହନ୍ତୁ।
1945ରେ ବଲୁରିଆ ହାଇସ୍କୁଲର ସ୍ଥାପନ ହୋଇଥିଲା। ଏହି ସ୍କୁଲରୁ ପାଠ ପଢ଼ି ବହୁ ଛାତ୍ରଛାତ୍ରୀ ଗାଁ ତଥା ଦେଶରେ ନାଁ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏକ ପୁରାତନ ବିଦ୍ୟାଳୟ ଭାବେ ବଲୁରିଆ ହାଇସ୍କୁଲର ରହିଛି ବେଶ୍ ନାଁ। ଏବେ ଏହି ସ୍କୁଲର ଭିତ୍ତିଭୂମି ବିକାଶ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକ ଓ ପୁରାତନ ଛାତ୍ରଛାତ୍ରୀ।
ଆମର ଯାହା ସବୁ ଲାକୁନା ଅଛି, ଟିଚର ଭାକାନ୍ସି ଅଛି, ପିଇଟି ନାହାନ୍ତି, କ୍ଲର୍କ ନାହାନ୍ତି, PCM ନାହାନ୍ତି, ସିବିଜେଡ଼ର ଟିଚର ନାହାନ୍ତି, ନାଇଟ୍ ୱାଚମ୍ୟାନ୍ ନାହାନ୍ତି, ପିଅନ ନାହାନ୍ତି। ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ କ୍ଲାସ୍ କରିବାକୁ। ଟିଚର ମଧ୍ୟ ନାହାନ୍ତି। ଦୂର ଦୂରାନ୍ତ ଜାଗାରୁ ବହୁ ଟିଚର ପିଲାମାନେ ସବୁ ଆସୁଛନ୍ତି, ଏଠାରେ ପଢ଼ୁଛନ୍ତି। ଆଉ ମୁଁ ଭାବୁଛି ସୁଜାତା ମ୍ୟାଡ଼ାମ୍ ନେଇଛନ୍ତି ସୁପୁତ୍ରୀ ହିସାବରେ ତାଙ୍କ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ, ଯାହା ସବୁ ଅଭାବ ଅସୁବିଧା ଦୂର କରିବେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ସ୍କୁଲ ନିଶ୍ଚିତ ଭାବରେ ଉନ୍ନତି କରିବ।
ଉନ୍ନତ ମାନର ଶିକ୍ଷାଦାନ ଶୈଳୀ ସାଙ୍ଗକୁ ଭିତ୍ତିଭୂମିର ବିକାଶ ଏବେ ଏହି ବିଦ୍ୟାଳୟର ସୁନାମ ଏବଂ ଗୌରବକୁ ଆହୁରି ବୃଦ୍ଧି କରିବ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଜପତି ଜିଲ୍ଲା ମୋହନା ଅଞ୍ଚଳର ମା ବୁଢ଼ୀ ଠାକୁରାଣୀ ମନ୍ଦିର ପଛପଟେ ଥିବା ପାହାଡ଼ରେ ରହୁଛନ୍ତି ବୃଦ୍ଧ ଦମ୍ପତି। କାଲାକୁମାରୀ ନାଁରେ ମୋହନା ଅଞ୍ଚଳରେ ବେଶ୍ ପରିଚିତ। ପାହାଡ଼ ଉପର ଛୋଟିଆ କୁଡ଼ିଆ ପାଲଟିଛି ଏମାନଙ୍କର ବାସଗୃହ। ଶୀତ କାକରରେ ପାଲ ବାନ୍ଧି ନିଆଁ ଲଗାଇ ଅସହାୟ ଅବସ୍ଥାରେ ରହୁଛନ୍ତି ଏମାନେ। ଦେଖିବା ମୋହନାରୁ କାଲାକୁମାରୀଙ୍କର ଅକୁଆ କାହାଣୀ।
ଛୋଟିଆ କୁଡ଼ିଆ ପାଲଟିଛି ଏମାନଙ୍କର ବାସଗୃହ। ଶୀତ କାକରରେ ପାଲ ବାନ୍ଧି ନିଆଁ ଲଗାଇ ଅସହାୟ ଅବସ୍ଥାରେ ରହୁଛନ୍ତି ବୃଦ୍ଧ ଦମ୍ପତି। ଗଜପତି ଜିଲ୍ଲା ମୋହନା ଅଞ୍ଚଳର ମା ବୁଢ଼ୀ ଠାକୁରାଣୀ ମନ୍ଦିର ପଛପଟେ ଥିବା ଏହି ପାହାଡ଼ର ଦୃଶ୍ୟ। ଏଠି ରୁହନ୍ତି ଦୁଇ ଆଦିବାସୀ ବୃଦ୍ଧ ଦମ୍ପତି ସାରଥୀ ଶବର ଓ କୁମାରୀ ଶବର। କାଲାକୁମାରୀ ନାଁରେ ମୋହନା ଅଞ୍ଚଳରେ ବେଶ୍ ପରିଚିତ। ସନ୍ତାନ ସନ୍ତତି ନଥିବା ଯୋଗୁଁ କିଛି କୁକୁର ଏମାନଙ୍କର ପାଲଟିଛନ୍ତି ସାହାରା।
ନିଜେ ନ ଖାଇ କୁକୁରଙ୍କୁ ଖାଇବାକୁ ଦେଉଛନ୍ତି। ତାଙ୍କ ସହ ମଧ୍ୟ ରହୁଛନ୍ତି ଓ ଶୋଉଛନ୍ତି। ମାନବ ସମାଜକୁ ଦେଉଛନ୍ତି ପଶୁପ୍ରେମର ବାର୍ତ୍ତା। ସରକାରଙ୍କ ତରଫରୁ ରାସନ କାର୍ଡରେ ଚାଉଳ ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, କିନ୍ତୁ ରହିବା ପାଇଁ ଘର ଖଣ୍ଡିଏ ନାହିଁ।
ଆଉ ସୁଟା କେମ୍ପା ହେଲା, କିଏ ଦେବେ ପାଣି, କିଏ ରାନ୍ଧିକି ଦେବେ, କିଏ ବଞ୍ଚେଇବେ? ସେ ବାବା ବୋଇଲେ ସେମିତି ଆକା ନେଇକି ଏବେ ସାବୁନ କିଣିକି ତାକୁ ଗଦେଇ ଯାଉଛି, ସେଠୁ ଆଉଛି ଖାଇବାକୁ ବୋଇଲେ ସରକାର ଚାଉଳ ଆକା ଦେବାଟା ସେଇଟା ଖାଇକି ରହୁଛୁ। ଆଉ
ଦୀର୍ଘ 15-20 ବର୍ଷ ହେଲା ସେମାନେ ବଣ ଜଙ୍ଗଲରେ ପଡ଼ିକି ରହିଛି। ଆମେ ଜମିବାଡ଼ି ଯେତେବେଳେ ଚାଷବାସ କରିବାକୁ ଆସୁ କି ଧାନ ବାଡ଼ କାଟିଲା ବେଳକୁ ସେମାନଙ୍କ ଛୋଟିଆ ଗୋଟେ ପତ୍ର କୁଡ଼ିଆ ଭଳିଆ କରିକି ରହିଛନ୍ତି, ଯେଉଁଟାକି ତାଙ୍କୁ ଆଉ ଅନ୍ୟ କୌଣସି ଭରସା ନାହିଁ।
ପ୍ରାୟ 25 ବର୍ଷ ପୂର୍ବରୁ ସ୍ୱାମୀ ଓ ଝିଅର ମୃତ୍ୟୁ ପରେ କାମ ସନ୍ଧାନରେ ଗଜପତି ମଣ୍ଡଳା ସାହିରୁ ମୋହନା ଚାଲିଆସିଲେ କୁମାରୀ। ରାୟଗଡ଼ ବ୍ଲକରୁ ଆସିଥିବା ସାରଥୀଙ୍କ ସହ କୁମାରୀଙ୍କର ଦେଖା ହୋଇଥିଲା। ସେ ଦିନରୁ ଏକାଠି ରହୁଛନ୍ତି ବୃଦ୍ଧ ଦମ୍ପତି। ପାହାଡ଼ରେ ବିଭିନ୍ନ ଶସ୍ୟ ଉତ୍ପାଦନ କରି ତାଙ୍କର ତେଲ ଲୁଣ ସଂସାର ଚାଲିଥିଲା। କିଛି ବର୍ଷ ପୂର୍ବରୁ କାଲା ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ। ସ୍ଥାନୀୟ ତହସିଲଦାର ବୃଦ୍ଧ ଦମ୍ପତିଙ୍କ ପାଖକୁ ଯାଇ ବୁଝାଇଥିଲେ। ସେମାନେ କିନ୍ତୁ ବୁଝିବାକୁ ନାରାଜ। ପାହାଡ଼ ଉପରେ ହିଁ ରହିବୁ ବୋଲି କହୁଛନ୍ତି କାଲା କୁମାରୀ। ଖୁବ୍ ଶୀଘ୍ର ପାହାଡ଼ରେ ଏକ ଅସ୍ଥାୟୀ ଗୃହ ନିର୍ମାଣ କରି ସେମାନଙ୍କର ରହିବା ବ୍ୟବସ୍ଥା କରିବା ସହ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ତହସିଲଦାର।
ସେମାନଙ୍କୁ ଯାହା ସରକାରଙ୍କ ତରଫରୁ ରାସନ କାର୍ଡ଼ ଟିକେ ଚାଉଳ ଫାଉଳ ମିଳୁଛି, ଆଉ ଭତ୍ତା ଟଙ୍କା ଟିକେ ମିଳୁଛି, ଆଉ ଏଇ ଯେଉଁ ବଣଭୂଜାର କାଠ ଡାଙ୍ଗ ଟିକେ ବିକିକି ଚଳୁଛନ୍ତି। ଆଉ
ବର୍ତ୍ତମାନ ନିହାତି ସେମାନଙ୍କୁ ଗୋଟେ ଘରଟି ଦରକାର। ଏ ଅବସ୍ଥାରେ ଯେଉଁ ପ୍ରକାର ରହୁଛନ୍ତି ଥଣ୍ଡା କାକରରେ ବାହାରେ, ନିହାତି ଗୋଟେ ଘରଟି ଯଦି ସେମାନେ ତ ପଟ୍ଟା ଜମି କିଛି ନାହିଁ, ସରକାର ଥ୍ରୋରୁ ଯଦି ଘରଟି ହେଇଥାନ୍ତା ଭଲରେ ତାଙ୍କେ ଚଳିଥାନ୍ତେ।
ସେମାନେ ଯେତେବେଳେ ପର୍ଯ୍ୟନ୍ତ ମନୋଭୂମି ପ୍ରସ୍ତୁତ କରିନାହାନ୍ତି ଏ ଜାଗାରୁ ଯିବା ପାଇଁ ବୋଲି କରିକି, ସେ ଭିତରେ ତାଙ୍କ ପାଇଁ ବୋଲି କରିକି ଆମେ ଟେମ୍ପୋରାରୀ ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ କେମିତି ଇମ୍ପ୍ରୁଭ୍ କରିହେବ, ଏଠି ତାଙ୍କ ରହିବା ଭଳିଆ ଯେଉଁ ଜାଗାରେ ରହିଛନ୍ତି ଆଟଲିଷ୍ଟ ରହିବା ଭଳିଆ କେମିତି ରହିପାରିବେ, ସେଇଟା ଆମେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବୁ। ତାପରେ ତାଙ୍କୁ ଆମେ ବୁଝେଇବୁ, ଟାଇମ୍ ଲାଗିବ ତାଙ୍କୁ ବୁଝେଇବା ପାଇଁ ବୋଲି କରିବୁ।
ଏହି କାଲା କୁମାରୀ ଯେଉଁ ଅସହାୟ ଜୀବନଯାପନ କରୁଛନ୍ତି, ତାଙ୍କୁ ପ୍ରଶାସନିକ ଅଧିକାରୀମାନେ କେତେ ଦୂର ସହଯୋଗ କରୁଛନ୍ତି ଏବଂ ସେମାନେ ପାଇବା ଯୋଗ୍ୟ ଥିବା ସରକାରୀ ଯୋଜନାକୁ କେବେ ସେମାନେ ସେମାନଙ୍କ ନିକଟରେ ପହଞ୍ଚାଉଛନ୍ତି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
ଦେହସାରା ଲୋମ ଏବଂ ଅସ୍ୱାଭାବିକ ଭାବେ ମାଂସ ପେଣ୍ଡୁଳା। ପୁଅ କାହ୍ନାଙ୍କ ଏଭଳି ଅବସ୍ଥା ଦେଖି ଚିନ୍ତାରେ ପରିବାର ଲୋକ। ପୂର୍ବରୁ କାହ୍ନାର ଚିକିତ୍ସା କରାଯାଇଥିଲା, ଏବେ ତାର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା ନିକଟ ବାଘୁଆ ଗାଁରୁ ଦେଖିବା ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା ନିକଟ ବାଘୁଆ ଗାଁର ରାମଚନ୍ଦ୍ର ନାୟକଙ୍କ ବଡ଼ ପୁଅ କାହ୍ନା। ଦେହସାରା ଲୋମ ଓ ଅସ୍ୱାଭାବିକ ଭାବେ ବଢ଼ିଛି ମାଂସ ପେଣ୍ଡୁଳା। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ମେଡିକାଲରେ ଅସ୍ତ୍ରୋପଚାର କରାଯାଇଥିଲା। ମେଡିକାଲରେ 48 ଦିନ ରହିବା ପରେ 2018ରେ ଘରକୁ ଫେରିଥିଲେ କାହ୍ନା। ବାପା ଜଣେ ଦିନ ମଜୁରିଆ। ପରବର୍ତ୍ତୀ ସମୟରେ କାହ୍ନାର ଚିକିତ୍ସା କରିବାକୁ ପାଖରେ ଅର୍ଥ ନାହିଁ। ଗତ ଏକ ମାସ ପୂର୍ବରୁ ଦେହରେ ଅସ୍ତ୍ରୋପଚାର ହୋଇଥିବା ସ୍ଥାନରୁ ପୋକ ବାହାରିବା ଅଭିଯୋଗ ହୋଇଛି। କାହ୍ନା ଗାଁକୁ ଆସିବା ପରେ ତାର ଶୁଦ୍ଧିକ୍ରିୟା କରାଯାଇଥିଲା।
3 ବର୍ଷ ଭିତରେ ଇଏ ଯାଇଥିଲା ଅପରେସନ୍ ହେବାକୁ ବ୍ରହ୍ମପୁର। ବ୍ରହ୍ମପୁରରୁ ଆସିଲା ପରେ ମୁଁ ଆଉ ପିଲାକୁ ଆଉ ନେଇପାରିଲିନି। ନେଲା ଅବସ୍ଥାରେ ପଇସା ପତ୍ର ମୋର କିଛି ନାହିଁ। ମୁଁ ନେଲା ପରେ ଡକ୍ଟରକୁ ଟ୍ରିଟମେଣ୍ଟ କଲା ଭିତରେ କହିଲେ ପୋକଡ଼ା ହେଇଯାଇଛି। ଗାଁକୁ ନେଇକି ଆଇଲା ପରେ କହିଲେ ଆର ଶୁଦ୍ଧକ୍ରିୟା କରିବାକୁ ପଡ଼ିବ। ଗାଁ ସାଇ ଭାଇ କହିଲାକୁ ମୁଁ କହିଲି କ'ଣ ମୋ ପିଲା ବଞ୍ଚିତ ଥାଉ ଥାଉ ଶୁଦ୍ଧକ୍ରିୟା କେମିତି କରିବି?
ସ୍ୱାମୀ ଯେତେବେଳେ କାମ କରିଗଲେ ଆରେ ଘା ଘୋଡ଼ ହେଲା, ମେଡ଼ିସିନ ପତ୍ର ଏମିତି ଗାଁରୁ କଲି, ଖର୍ଚ୍ଚ ବାର୍ଚ୍ଚ କଲି, ଭଲ କଲି, ହେଲା ନାହିଁ। ତାପରେ ଭଞ୍ଜନଗର ମେଡ଼ିକାଲ ନେଲେ, ଡକ୍ଟର ଦେଖିଲେ କି ପୋକ ହେଇଯାଇଛି ବୋଲି କହିଲେ। ତାପରେ ମେଡ଼ିସିନ ଖୁଆଇକି ଘରକୁ ଆଣିଲୁ। ଭଲ ହେଲା ପରେ ଗାଁ ଲୋକ କହିଲେ ଆଉ ତମ ଘରେ ପୋକ ହେଇଯାଇଛି ତ ପୁଅକୁ, ତମେ ଅଲଗା ରୁହ, ଛୁଆଁ ନାହିଁ, ଆଉ ଛଉଚ ହେଲା ପରେ ଆମ ସାଙ୍ଗରେ ମିଶିବ। ଆମେ କହିଲୁ କ'ଣ ପାଇଁ ଛଉଚ ହବୁ? ନା ତ ମୋ ପୁଅ ଏମିତି ହେଇଛି, ଏମିତି କଲେ ଭଲ ହବ।
ଆଉ ଖରାପ ଲାଗିଲେ କ'ଣ କରିବା ଆଜ୍ଞା, ସାଇ ବାଇଶଠୁ ଆମେ କ'ଣ ବଡ଼ ଜିନିଷ ହେଇଗଲୁ। ପିଲା ବଞ୍ଚି ଥାଉ ଥାଉ ସେ ଶୁଦ୍ଧକ୍ରିୟା କଲେ, ଭୋଜି ଭାତ କଲେ, ନଣ୍ଡା କଲେ, ଖେରବାର ହେଲେ, ଘିଅ ମହୁ ଖାଇକିରି ତାର ସଂସ୍କାର ହେଇଗଲେ ସିଏ।
ଜଗନ୍ନାଥ ପ୍ରସାଦର ତହସିଲଦାର ରାମଚନ୍ଦ୍ର ନାୟକଙ୍କ ଘରେ ପହଞ୍ଚି ରେଡ୍କ୍ରସ୍ ପାଣ୍ଠି ସହାୟତାରେ 10,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି। ଆଗକୁ ଚିକିତ୍ସା ସୁବିଧା କାହ୍ନାକୁ ଯୋଗାଇ ଦିଆଯିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି ତହସିଲଦାର କହିଛନ୍ତି।
ଗୋଟେ ଲୋକ
ମାନେ ସବୁ ପ୍ରକାରୁ ବଞ୍ଚିତ ହେଲେ, ସବୁ ପ୍ରକାର ଦୁର୍ବଳ ଅବସ୍ଥା ଯେଉଁଟାକି ସେ ଟ୍ରିଟମେଣ୍ଟ କରିବା ଦୁର୍ବଳ ହୋଇପଡ଼ିଲେ ସେ କିଛି ନା କିଛି କରିଯାଏ। ଏଇ ଯେଉଁ ଅନ୍ଧବିଶ୍ୱାସଟା ନେଇ ଲୋକେ କିଛି କହିଥିବେ, ଏଗୁଡ଼ା ଶୁଦ୍ଧକ୍ରିୟା ହେଇଗଲେ, ଯେଉଁଟାକି ମାଛିଆପାତି ଆଉ ଯେଉଁଟାକି ଟ୍ୟୁମର୍ ହେଇଗଲେ, ଶୁଦ୍ଧକ୍ରିୟା ହେଇଗଲେ ସେ ଗୋଟେ ଭଲ ହେଇଯାଇପାରିବ ବୋଲିକି ସେ ଗୋଟାକ ସେ ଅନ୍ଧବିଶ୍ୱାସ ନେଇକି କରିଦେଇଛି। ଆଉ
10,000 ଟଙ୍କା ରେଡ୍ କ୍ରସ୍ ପାଣ୍ଠିରୁ ଗ୍ରାଣ୍ଟ କରିଛନ୍ତି ତାଙ୍କର ଯିବା ଆସିବା ବା ଚିକିତ୍ସା ପାଇଁ। ସବୁ ବାକି ଆମେ ସରକାରଙ୍କୁ ରେକମେଣ୍ଡ କରିବୁ, ସେ ତାଙ୍କର ଖର୍ଚ୍ଚ ବହନ କରିବେ।
କିଛିଦିନ ପୂର୍ବରୁ ଭଞ୍ଜନଗର ମେଡିକାଲରେ ସ୍ଥାନୀୟ ପ୍ରଶାସନ ସହଯୋଗରେ ଚିକିତ୍ସା କରାଯାଇ ସୁସ୍ଥ ହୋଇ ଘରକୁ ଫେରିଥିଲେ କାହ୍ନା। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ରାଜନଗର ଡାଙ୍ଗମାଳଠାରେ ଥିବା ଅରଣ୍ୟ ନିବାସରେ ଜିଲ୍ଲା ଯୋଜନା ବୋର୍ଡ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା, ଆଳି, ମହାକାଳପଡ଼ା ଏବଂ ରାଜନଗର ଅଞ୍ଚଳର ବିଧାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିକାଶ ପାଇଁ ଖସଡ଼ା ପ୍ରସ୍ତୁତ କରିଥିବା ବେଳେ ଭିତରକନିକା ଇକୋ ଟୁରିଜିମ୍, ପାନୀୟ ଜଳ, ମନରେଗା, ଯୋଗାଣ ବିଭାଗର ଧାନକିଣା ଏବଂ ରାସନ କାର୍ଡ ସମ୍ପର୍କରେ ଆଲୋଚନା ହୋଇଥିଲା। ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ 2022 ସୁଦ୍ଧା ସମସ୍ତଙ୍କ ଘରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରିବ। ଭିତରକନିକାର ଇକୋ ଟୁରିଜିମ୍ର ବିକାଶ ହେବା ସହିତ ସ୍ଥାନୀୟ ଅଞ୍ଚଳରେ କର୍ମନିଯୁକ୍ତି ସୃଷ୍ଟି ହୋଇପାରିବ। ଯୋଗାଣ ବିଭାଗ ଅଧୀନରେ ଥିବା ରାସନ କାର୍ଡ କିଭଳି ଗରିବ ଲୋକ ପାଇପାରିବେ ଏବଂ ସ୍ୱଚ୍ଛତା ଆସିପାରିବ ପୁରା ବ୍ୟବସ୍ଥାରେ, ସେ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ରାଜନଗର ବନ ବିଭାଗ, ଜିଲ୍ଲା ଗ୍ରାମ୍ୟ ପାନୀୟ ଜଳ ବିଭାଗ, ଯୋଗାଣ ବିଭାଗ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀମାନେ ଯୋଗଦେଇ ମତାମତ ରଖିଥିଲେ। ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇ ଜିଲ୍ଲାର ବିକାଶ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଉଛନ୍ତି।
ଆମର ଭିତରକନିକାର ଇକୋ ଟୁରିଜିମର ପୋଟେନ୍ସିଆଲିଟି ଗୋଟେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପ୍ଲାନ୍ ତିଆରି କରିବା ପାଇଁ ନିଷ୍ପତ୍ତି କରାଗଲା। ଭିତରକନିକାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଯେତିକି କାର୍ଯ୍ୟକ୍ରମ ଚାଲିଛି, ତାର ଆହୁରି ଅଧିକ କେମିତି ହେଇପାରିବ, ଏ ସମ୍ପର୍କରେ ଗୋଟେ ଆଲୋଚନା ହେଲା ଏବଂ ଖୁବ୍ ଶୀଘ୍ର ଗୋଟେ ତାର ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ମଧ୍ୟ ତିଆରି ହେବ।
ଜିଲ୍ଲାର ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ପ୍ରୋସିଜିଅର, ଆପଣଙ୍କର କୋଅପରେସନ ବିଭାଗ ଏବଂ ଆପଣଙ୍କ ଡ୍ରିଙ୍କିଂ ୱାଟର ଏବଂ ଆପଣଙ୍କର ଭିତରକନିକା ଏବଂ ଯେଉଁ ଟୁରିଜମର ଉପରେ ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ଆଜି ରିଭ୍ୟୁ ଥିଲା।
ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ଯେଉଁ ଇସ୍ୟୁଜ୍ ରହିଲା ଯେ ଆପଣଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ମଣ୍ଡି ମ୍ୟାନେଜମେଣ୍ଟ ଏବଂ ତା ସହିତ ଆପଣ ନରେଗାରେ କେମିତି ଆପଣ ଅଧିକ ପ୍ରୋଜେକ୍ଟସ୍, ଭଲ ପ୍ରୋଜେକ୍ଟସ୍ ନେଇପାରିବା ଏବଂ ତା ସହିତ ବି ଆପଣଙ୍କର ଯେଉଁଟା ରହିଲା ଯେ ପ୍ରୋକ୍ୟୁରମେଣ୍ଟ ଯେଉଁ ଇସ୍ୟୁଜ୍ ରହୁଛି ତାକୁ କେମିତି ଆଡ୍ରେସ୍ କରିବା ବି ଅନରେବଲ୍ ମେମ୍ବର୍ସ ମାନେ ସଜେସନ୍ସ ଦେଇଛନ୍ତି।
ଆଜି ରାଜ୍ୟ ଯୋଜନା ବୋର୍ଡ଼ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ଚାରୋଟି ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଉପରେ ଆଜି ଆମେ ଆଲୋଚନା କରିଛୁ। ଆପଣ ଜାଣିଛନ୍ତି ବର୍ତ୍ତମାନ କିଭଳି ଭାବରେ ଖରିଫ ଧାନ ପ୍ରୋକ୍ୟୁରମେଣ୍ଟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତାକୁ କିଭଳି ଭାବରେ ଅଧିକ ବ୍ୟବସ୍ଥିତ କରାଯାଇପାରିବ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି।
ନିଆରା କୃଷିଭିତ୍ତିକ ପର୍ବ ପୁଷ୍ପୁନେଇ ପାଇଁ ଉମରକୋଟର ଚଚରାଗୁଡ଼ା ଗାଁ ଉତ୍ସବ ମୁଖର। କୁଇ ଏବଂ କନ୍ଧ ସମ୍ପ୍ରଦାୟର ଲୋକ ଗାଁ ମଧ୍ୟରେ ନିଆଁ ଜାଳି ଗୋଟିଏ ପାଖରେ ନୂଆ ଶସ୍ୟ ରୋଷେଇ କରି ଗୋଟିଏ ସ୍ଥାନରେ ଖାଇଥାନ୍ତି। କୃଷିଭିତ୍ତିକ ଏହି ଗଣପର୍ବ ଗାଁର ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ସହିତ ଭାଇଚାରା ସୃଷ୍ଟି କରିଥାଏ।
ବାଜୁଛି ଢେମ୍ସା ବାଜା ଓ ଘଣ୍ଟି, ପରିବେଶ ଉତ୍ସବ ମୁଖର। ବାଦ୍ୟର ତାଳେ ତାଳେ ଜମୁଛି ନାଚଗୀତର ଆସର। ଝୁମୁଛନ୍ତି ସମସ୍ତେ, ଘର ଘର ବୁଲି ନାଚଗୀତ ପ୍ରଦର୍ଶନ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଚଚରାଗୁଡ଼ା ଗାଁର ଦୃଶ୍ୟ। ନିଆରା କୃଷିଭିତ୍ତିକ ପର୍ବ ପୁଷ୍ପୁନେଇ ପାଇଁ ଏହି ଗାଁ ଉତ୍ସବ ମୁଖର। ଚାଲିଛି ଆଦିବାସୀଙ୍କ ପର୍ବ ପୁଷ୍ପୁନେଇ। ଦୀର୍ଘ 7 ଦିନ ଧରି ପାଳନ କରାଯାଉଛି ଏହି ପର୍ବକୁ। ଗାଁକୁ କେହି ଅତିଥି ଆସିଲେ ପାରମ୍ପରିକ ରୀତିରେ ଅତିଥି ସତ୍କାର କରିଥାନ୍ତି। ଗାଁ ଆରମ୍ଭରୁ ଗୋଡ଼ ଧୋଇ ଚାଉଳ ଟୀକା ଓ ଫୁଲମାଳ ଦେଇ ଏକ ଖଟିଆରେ ବସାଇ ଗାଁ ଭିତରକୁ ନିଅନ୍ତି। ଏହି ବିଧି ବହୁ ପୁରାତନ ଦିନରୁ ଚାଲି ଆସୁଛି।
ପୁଷ୍ପୁନି ବୋଲେ ହେଉଛି ଆଜ୍ଞା, ଦେଖ, ନୂଆଖାଇ ପରବ ଗୋଟେ ହେଲା ଆଜ୍ଞା। ଦେଖ, ପୁଷ୍ପୁନି ହେଲା ନୂଆଖାଇ ପରବ ଗୋଟେ ହେଲା। ନୂଆଖାଇ ସରିଲା ପରେ ଯେଉଁ ଚାଷବାସ ଆମେ ରଖିକିରି ଯେତିକି ଚାଷବାସ କରୁଛୁ, ସେଇଟା ଆଣିକରି ଆଜ୍ଞା ଏଇଟା କରୁଛୁ ଯେ ପୁଷ୍ପୁନି। ପୁଷ୍ପୁନି ହେଉଛି ଆଜ୍ଞା ବର୍ଷକୁ ଥରେ ହେଉଛି ଆଜ୍ଞା। ଦେଖନ୍ତୁ, ଆଜିକୁ ସପ୍ତାହ ହେଇଗଲାଣି ଆଜ୍ଞା ପୁଷ୍ପୁନି, କିନ୍ତୁ ଆଜି ଲାଷ୍ଟ ଅଛି ଆଜ୍ଞା। କୁଣିଆ ଆସିଲେ ଆଜ୍ଞା, ଆମର ନୀତି ଗୋଟେ ଅଛି ଆଜ୍ଞା, ଯେଉଁ କଟିଆ ଅଛି, କଟିଆରେ ଯେତେ ଆସିଲେ ନାଇଁ କି ଯେତେ ଲୋକକୁ ଆମେ ଭୋଇ କରି ଟେକିକି, ଆପଣ ଯେତେ ଆସିଲେ ଲୋକ ବି ଆମେ ଟେକି କରି ନେଉଛୁ ଆଜ୍ଞା।
ପୁନି ଆଜ୍ଞା, ଏଇଟା ଚାଲୁଛି ଆମର ସେ ମଣ୍ଡିଆ ରୁଟି ଆର୍ ସେ ତିଲ ଏଇଟା ଥିଲା ଆମର ରୁଟି ବନେଇକି ଖାଇବା, ଆରି ଲନ୍ଦା, ଆରି ମନ୍ଦ ସଲପି ସବୁ କିଛି ଆମର ହିଁ, ଆରି ଆମର ଶୁଖୁଆ ପୋଡ଼ା ଯେତିକି ଥିବ ସେମି ଆଉ ଯାହା କିଛି ସବୁ ଥିବ ଆଜ୍ଞା, ସେଟା ଆମ ଖାଇବା ନିଶ୍ଚିତ ଦରକାର ଏଇଟା।
ନୂଆ ପୋଷାକ ପିନ୍ଧି ନାଚ ଗୀତରେ ସମସ୍ତେ ସାମିଲ ହୋଇଛନ୍ତି। ପୌଷ ପୂର୍ଣ୍ଣିମା ଆଦିବାସୀ କୁଇକନ୍ଧଙ୍କର ଏକ ଗଣପର୍ବ। ପୂର୍ଣ୍ଣିମା ଆଗରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପରେ ମଧ୍ୟ ଚାଲିଥାଏ।
ନୀତିରଣ୍ଡି ମନେ ଦାଦି ପୁରକା ଦିନଟିଏ ମା ନୀତି ମା ବୋ ପାଲକ ହିଁ ନବୁ ଏଲେ ମା କୁବି ଲୋକ ତବୁ ତ ଇଲାହି ଦାଦି ଓଜା ଦିନଟିଏ ମା ନୀତି ରଣ୍ଡି ମାନେ ଲକା ମା ବୋ ପୁନି ମାନବା ହିଁ ନବୁ ପୁସି ବଇ ହିଁ ନବୁ ଇଚ୍ଛା କାଟେ ଓଡ଼େ ଓଡ଼େ ନାକି ନବତା।
ଇଏ ହେଉଛନ୍ତି କନ୍ଧ ସମାଜର ଲୋକ, ଆଉ ଇଏ ନବରଙ୍ଗପୁର ଜିଲ୍ଲାରେ କନ୍ଧ, ପରଜା, ଭତ୍ରା ସବୁ ରହିଛନ୍ତି। ଏବେ ଏଇ ପୁଷ୍ପୁନିଟା ଜନଉଦିଆରୁ ଜନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାସେ ଧରି ଯେଟା ଚାଲେ। ଆଉ ଏ ଯେଉଁ ଛେରକା ନାଚ ହୁଏ ଭତ୍ରାମାନ ସମାଜରେ, ଅନ୍ୟାନ୍ୟ ସମ୍ପ୍ରଦାୟରେ, କିନ୍ତୁ ଏ ଯେଉଁ କନ୍ଧମାନଙ୍କର ଯେଉଁ ଇଏ ହେଉଛି ପୁଷ୍ପୁନି ଗୋଟେ ବଡ଼ ପର୍ବ।
କୃଷିଭିତ୍ତିକ ଏହି ଗଣପର୍ବ ଗାଁର ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ସହ ଭାଇଚାରା ସୃଷ୍ଟି କରିଥାଏ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ। kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।